उर्वारुकमिव बन्धनान् मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଆଜ୍ଞା ନମସ୍କାର। ଆମ ରାଜ୍ୟ ଓଡ଼ିଶା, ଆଉ ଆମେ ମାନେ ହେଉଛେ ଓଡ଼ିଆ। ଏ ଜାତିର ଐତିହ୍ୟ, କଳା, ସଂସ୍କୃତି ଆଉ ଲୋକ କଥାକୁ ନେଇ ଆମେମାନେ ସବୁବେଳେ ଗର୍ବ ଅନୁଭବ କରୁ। ତାହା ହିଁ ଆମର ପରିଚୟ, ଯାହା ଆମକୁ ବିଶ୍ୱ ଦରବାରରେ ପହଞ୍ଚେଇଛି। ଏ କେବଳ ପରିଚୟ ନୁହେଁ, ଆମର ପ୍ରତ୍ୟେକ କଳାକୃତି ପଛରେ ରହିଛି ଅନେକ ଲୋକ କଥା ନଚେତ୍ ପୁରାଣ କଥା। କିନ୍ତୁ ଆମ୍ଭେମାନେ ତାହା ପାଶୋରି ଦେଇଛନ୍ତି। ଆଉ ସେଇ ସବୁ କଥାକୁ ସାରା ବିଶ୍ୱକୁ ସ୍ନେହ, ପ୍ରେମ ଆଉ ଭଲ ପାଇବାର ସମ୍ବାଦ ଦେଇଥାଏ, ଶାନ୍ତିର ବାର୍ତ୍ତା ମଧ୍ୟ ଦେଇଥାଏ। ଠିକ ଯେମିତି ଆମର ବିଶ୍ୱ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର ଏଇ ପୁରୁଣା ଭୁବନେଶ୍ୱରରେ ଅବସ୍ଥିତ। ତାର ଠିକ ପାଖକୁ ଲାଗି କେଦାରେଶ୍ୱର ମନ୍ଦିର ଆଉ ଗୌରୀ ମନ୍ଦିର। କିନ୍ତୁ ଏହା କେବଳ ମନ୍ଦିର ନୁହେଁ ଆଜ୍ଞା, ଏହା ଏକ ସ୍ମାରକୀ। କିନ୍ତୁ କାହା ସ୍ମରଣରେ ତିଆରି ହୋଇଥିଲା? କିଏ ଏହାକୁ ତିଆରି କରିଥିଲେ? ଆପଣମାନେ ଜାଣିଛନ୍ତି? ଆପଣମାନେ ତେବେ ଆସନ୍ତୁ ଆମେ ସମସ୍ତେ ମିଶି ମନେ ପକେଇବା।
उर्वारुकमिव बन्धनान् मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मोक्षीयमामृतात्।
କଣ୍ଠରେ ଉଠଇ ତୁମ୍ଭ ଗଳେ ନାଗରାଜା। ନାଟ ଆରମ୍ଭେ ଆମ୍ଭେ କରୁ ଆବାହନ, କୃପା କର ବିଘ୍ନରାଜ ପାଦରେ ପ୍ରଣାମ। ନାଟ ଆରମ୍ଭେ ଆମ୍ଭେ କରୁ ଆବାହନ, କୃପା କର ବିଘ୍ନରାଜ ପାଦରେ ପ୍ରଣାମ, ପାଦରେ ପ୍ରଣାମ, ପାଦରେ ପ୍ରଣାମ।
ଆମେ କହିବାକୁ ଆସିଛୁ କଥା ଏକ ପ୍ରେମ କଥା। ଏ ସୃଷ୍ଟିରେ ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ। ପ୍ରେମର ଆଧାରରେ ଆତଯାତ ଏ ଜୀବଜଗତ।
ଏ ଧରା ପୃଷ୍ଠରେ ଆମର ସ୍ଥିତି, ଆମର ଅସ୍ତିତ୍ୱ ସେଇ ପ୍ରେମ ପାଇଁ ହିଁ ଜୀବିତ।
ପ୍ରେମ ଏ ଜୀବ ଜଗତର ଜନ୍ମଗତ ଅଧିକାର। ପ୍ରେମ ପାଇଁ ଶାନ୍ତି, ଶାନ୍ତି ପାଇଁ ପ୍ରେମ।
ଆମକୁ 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 ବଞ୍ଚାଅ।
ସେମାନେ ଆମକୁ ମାରିଦେବେ।
ଆମେ ପରସ୍ପରକୁ ଭଲ ପାଉ।
ଆମେ ବଞ୍ଚିବାକୁ ଚାହୁଁ।
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।
ତୁମେମାନେ ସେଇ ମନ୍ଦିର ଭିତରେ ଲୁଚିଯାଅ।
ହଁ।
ମନ୍ଦିର?
ହଁ, ସେଇ ମନ୍ଦିର ଭିତରେ ଲୁଚିଯାଅ।
ଆରେ ଯାଅ, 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 ଯାଅ।
ଯାଅ, ଯାଅ, କିଛି କଣ, ଯାଅ,
କୁଆଡ଼େ ଗଲେ ସେ ଦି ଜଣ?
କୁଆଡ଼େ ଗଲେ?
ଦେଖ, ଏଇ ବାହାରେ ଦେଖ, କୁଆଡ଼େ ଗଲେ?
କୁଆଡ଼େ ଗଲେ? କୁଆଡ଼େ ଗଲେ? କୁଆଡ଼େ ଗଲେ? କଣ ହେଇଛି? କାହାକୁ ଖୋଜୁଛ?
ଦୁଇ ଯୁବକ ଯୁବତୀକୁ ଦେଖିଛ କି? କୋଉଠି ଅଛନ୍ତି ସେମାନେ?
ଅପରାଧୀ ସେମାନେ। ରୋମିଓ ଜୁଲିଏଟ କଣ ଅପରାଧୀ ଥିଲେ? ରାଧାକୃଷ୍ଣ ଅପରାଧୀ? ସୋନି ମାହିୱାଲ କଣ ଅପରାଧୀ ଥିଲେ? କେଦାର ଗୌରୀଙ୍କ ପ୍ରେମ ସେ କଣ ଅପରାଧ? ତମେ ମାନେ ହତ୍ୟାକାରୀ, ତମେ ମାନେ ଅପରାଧୀ। ଯାଅ, ଫେରି ଯାଅ, ଯାଅ।
କୁଆଡ଼େ ଯିବା?
କୋଉଠି? ଲୁଚି ଯାଅ, ଲୁଚି ଯାଅ ସେଇଠି। କୋଉଠି? ଆରେ ଯାଅ, ଏଇଠି ଲୁଚି ଯାଅ। ହଁ।
କଣ, ଏଇ ମନ୍ଦିର ଭିତରେ ଲୁଚିବ?
ହଁ।
ଏ ମନ୍ଦିର ପ୍ରେମର ପ୍ରତୀକ।
ପ୍ରେମ ଏଠି ପୂଜା ପାଏ। ପ୍ରେମର ଏଠି ବନ୍ଦନା ହୁଏ।
ପ୍ରେମର ଏଠି ଅର୍ଚ୍ଚନା କରାଯାଏ।
ହଁ, ପ୍ରେମର ପ୍ରତୀକ। ପ୍ରେମ ଏଠି ପୂଜା ପାଏ। ହଁ।
କଣ କହିଲେ? ପ୍ରେମର ଏଠି ବନ୍ଦନା ହୁଏ?
କରାଯାଏ?
ହଁ, ଶୁଣିବା କଥା ପ୍ରେମ କଥା, ଦେଖିବା କଥା ପ୍ରେମ କଥା। ଅନେକ ବର୍ଷ ତଳର କଥା, ଏକାମ୍ର କ୍ଷେତ୍ରର କଥା। ନଈଟିଏ ଥିଲା, ନଈ ସେ ପାଖେ ରହୁଥିଲା କେଦାର, ଆଉ ନଈ ଏ ପାଖେ ରହୁଥିଲା ଗୌରୀ,
ମାନେ
ମଣି ଆଉ କାଞ୍ଚନ।
ମଣି
କାଞ୍ଚନ।
ତମ ପୁତ୍ର ତମ ଅକ୍ତିଆରରେ ନାହିଁ ସମରକେତୁ।
ଆଉ ତୁମ କନ୍ୟା, ସେ କଣ ତୁମ ଅକ୍ତିଆରରେ ଅଛି?
ଦୁହେଁ ମର୍ଯ୍ୟାଦାର ସୀମା ଟପି ସାରିଛନ୍ତି। ଦୁହେଁ ଘୋର ପାପ କରିଛନ୍ତି।
ତୁମ ନଗରରୁ ଆମ ନଗରକୁ ଆଜିଠୁ କେହି ଆସିବେ ନାହିଁ।
ହଁ, ତୁମ ନଗର ସହିତ ଆମେ ସମସ୍ତ କାରବାର ଛିନ୍ନ କରୁଛୁ। ପ୍ରେମ ବଜ୍ରବାହୁର ନଗରୀକୁ ଅପବିତ୍ର କରିଛି ତମ ପୁତ୍ର ମଣିଭଦ୍ର, ଆଉ ସେଇଥିପାଇଁ ମୃତ୍ୟୁଦଣ୍ଡ ହିଁ ଉଚିତ ହବ।
ଆମ ନଗରର ମୁଖ୍ୟ ରାସ୍ତାରେ ଫାଶୀ ଖୁଣ୍ଟରେ ଝୁଲାଇବୁ ସେ ମଣିଭଦ୍ରକୁ।
ନା, ମୃତ୍ୟୁ ଭୟଙ୍କର ହବା ଦରକାର। ଆମ ନଗରର ମୁଖ୍ୟ ରାସ୍ତାରେ ପୋଲଟା ଟାଙ୍ଗି ଦେଇ ଟେଣ୍ଟାରେ ଭୁସି ଭୁସି ମାରିବେ ସେଇ ମଣିଭଦ୍ରକୁ।
ଆଚ୍ଛା, ଏତେ ଆସ୍ପର୍ଦ୍ଧା! ସମର କେତୁର ନଗରୀକୁ ବିଷ ଜ୍ୱାଳାରେ ଜାଳି ଦେଇଛି ତୁମର ସେଇ ବିଷ କନ୍ୟା କାଞ୍ଚନ। ସେଥିପାଇଁ ଜୀବନ୍ତ ସମାଧି ଉଚିତ ହେବ।
ଆମ ନଗରର ପୁଷ୍କରିଣୀ ନିକଟରେ ଏକ ଗାତ ଖୋଳି 100 ବିଷଧର ସର୍ପଙ୍କ ସହିତ ସେ ବିଷ କନ୍ୟାକୁ ସମାଧି ଦିଆଯାଉ।
ହଁ, ନଚେତ୍ ଏଇଆ କରାଯାଉ, ତାକୁ ବିଷଧର ସର୍ପମାନଙ୍କ ମଧ୍ୟରେ ଛାଡ଼ି ଦିଆଯାଉ। ଦେଖିବା ତୁମ କନ୍ୟାର ପ୍ରେମ ବିଷ କେତେ।
ବଜ୍ରବାହୁ, ପିଙ୍ଗଳ ଗୁରୁଦେବ ଏ ସମୟରେ ଏଠି କଣ କରୁଛନ୍ତି?
ମହାରାଜ, କାରଣ କହିପାରେ କାହିଁକି ଆସୁଛନ୍ତି?
ପ୍ରଣାମ ପିଙ୍ଗଳ ଗୁରୁଦେବ।
ଯୁଗେ ଯୁଗେ ପ୍ରେମରେ ଅନ୍ଧ ହୋଇ ଜୀବନ ତ୍ୟାଗ କରୁଛନ୍ତି ଅନେକ ପ୍ରେମୀ ଯୁଗଳ। ଏମାନେ ବି ପ୍ରସ୍ତୁତ ଅଛନ୍ତି ଜୀବନ ତ୍ୟାଗ କରିବା ପାଇଁ। ଆସ। ଆଉ ଏମାନଙ୍କୁ ମୁଁ ବୁଝେଇବାରେ ଅସଫଳ।
ତେବେ ମଣିଭଦ୍ରକୁ ଆମ ଇଚ୍ଛାରେ ଦଣ୍ଡ ଦବୁ।
ନା, କାଞ୍ଚନକୁ ଆମକୁ ହସ୍ତାନ୍ତର କରାଯାଉ। ଦଣ୍ଡ ଆମେ ଦବୁ।
ଅନୁଚିତ, ଅନୁଚିତ କଥା। ଦଣ୍ଡ ଦେବ ତ ନିଜ ନିଜର ସନ୍ତାନକୁ ଦଣ୍ଡ ଦିଅ।
ତାହା କଣ ସମ୍ଭବ?
ଅସମ୍ଭବ ଏହା।
ସନ୍ତାନ ହତ୍ୟା କଥା ମୁଁ କହୁନାହିଁ। ଦୁଇ ନଗରୀର ଉପାନ୍ତରେ ଥିବା ଜଙ୍ଗଲରେ ନିଜ ନିଜର ସନ୍ତାନକୁ ଛାଡ଼ିଦିଅ। ସେମାନେ ନିଜ ନିଜର ଭାଗ୍ୟ ନେଇ ଯେତେ ଦିନ ଜୀବିତ ରହିବେ ରହିବେ। ଦେଶାନ୍ତର ଦଣ୍ଡ। ଯାଉ ମଣିଭଦ୍ର, ଯାଉ କାଞ୍ଚନ।
କାଞ୍ଚନକୁ ନେଇ ଚାଲ।
ଆରେ ଅନେଇଛ କଣ? ମଣିକୁ ନେଇ ଚାଲ।
ଚାଲ ଚାଲ କାଞ୍ଚନ, ଚାଲ କାଞ୍ଚନ।
ହେ ଭାଗ୍ୟ ବିଧାତା, ଦୁଇ ନଗରୀକୁ ରକ୍ତପାତରୁ ବଞ୍ଚେଇବା ପାଇଁ ଯାଇ ମୋ ପାଖରେ ଆଉ କିଛି ଉପାୟ ନଥିଲା। କ୍ଷମା ବିଧାତା, କ୍ଷମା।
ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ମାଣିକଚନ୍ଦ।
ଆଶ୍ଚର୍ଯ୍ୟ, ସିଏ ତ ଥିଲେ ମଣିଭଦ୍ର। ହଁ ତ, ଆଉ ତମେ?
ମୋ ନାଁ କାଞ୍ଚନ କୁମାରୀ।
ହେ ପ୍ରଭୁ, ସିଏ ବି ତ ଥିଲେ କାଞ୍ଚନ।
ଇଏ କି ସଂଯୋଗ ପ୍ରଭୁ, ଇଏ କି ଲୀଳା!
ସେମାନେ କିଏ? କାହା କଥା କହୁଛନ୍ତି?
କହିଥିଲୁ ତ, ମଣି ଆଉ କାଞ୍ଚନ।
ମାନେ କେଦାର ଆଉ ଗୌରୀ।
ସେମାନେ କଣ ମରିଯାଇଥିଲେ?
ନା, ତାକୁ ମାରି ଦିଆଯାଇଥିଲା।
ବଜ୍ରବାହୁ ଏବଂ ସମରକେତୁ ଦୁହେଁ ପିଙ୍ଗଳ ସ୍ୱାମୀଙ୍କ କଥାରେ ଏକମତ ହେଲେ। ନିଜ ନିଜର ସନ୍ତାନକୁ ଜଙ୍ଗଲରେ ଛାଡ଼ିବାର କଥା ଦେଲେ। ନଗରର ଉପାନ୍ତ ଜଙ୍ଗଲ,
ଯେଉଁ ଜଙ୍ଗଲରେ ରହୁଥିଲା ନରଖାଦକ ବାଘ, ମହାବଳ ବାଘ।
ଦୁଇ ନଗରୀକୁ ଦୁଇ ଭାଗ କରୁଥିବା ନଈ ଯେଉଁଠି ସୃଷ୍ଟି କରିଛି ତ୍ରିକୋଣ ଭୂମି, ସେଇଠି ଘଞ୍ଚ ଜଙ୍ଗଲ, କଣ୍ଟା ଗଛ। ଆଉ ଜାଣିଛ, ସେ ମହାବଳ ବାଘ ମୁହଁରେ ପ୍ରାଣ ଦେଇଛନ୍ତି ଦୁଇ ନଗରୀର ଅନେକ ବାଟୋଇ।
ଦୁଇ ନଗରୀର ଶତ୍ରୁ ସେହି ହିଂସ୍ର ବାଘ ମୁହଁକୁ ଠେଲି ଦିଆଗଲା।
ବାଘ!
ନରଖାଦକର ଆହାର ହବାକୁ ଦେବିନି।
କଣ, ଆମ ଅଲିଅଳି ରାଜଜେମା ସେ ପୁଣି ସେ ବାଘ ମୁହଁରେ ଆଧାର ହେବେ?
ଗିଲବସରେ ପଡିଥିବା ରାଜଜେମାକୁ କଣ୍ଟା ବଳରେ ବାଘ ଘୋଷାରି ନେବ?
ନା, ଅସମ୍ଭବ, ଏହା ହେଇପାରିବନି। ମୁଁ ମୋ ଝିଅକୁ ଜଙ୍ଗଲରେ ଛାଡ଼ି ପାରିବିନି। ଅନ୍ୟ କିଛି ଉପାୟ କର।
ଉପାୟ ଅଛି। ଆମ ଉଆସ ଘର ଭିତରେ ତାଙ୍କ କଡ଼ା ଜଗୁଆଳି ଭିତରେ ରଖିବା।
ହଁ, ରଙ୍ଗମହଲ ଭିତରେ କୋଲପ ପକେଇ ରଖିବା।
ହଁ, ସେୟା ହିଁ କର। ରଙ୍ଗମହଲ ଭିତରେ କୋଲପ ପକେଇ କଡ଼ା ଜଗୁଆଳି ଭିତରେ ରଖ, ସେଇଆ ହିଁ କର।
ଯଥାଜ୍ଞା।
ବଜ୍ରବାହୁର ଝିଅକୁ ଉଚିତ ଦଣ୍ଡ ମିଳିବ। ସେ ନରଖାଦକ ବାଘର ସେ ଶିକାର ହେବ। ମୁଁ ମୋ ପୁଅକୁ ସେ ବାଘ ମୁହଁକୁ ଦେବିନି, ଶିକୁଳି ପକେଇ ରଖିବି।
ନାହିଁ ମଣିମା, ଆମେ ଆମର ଭବିଷ୍ୟତର ରାଜାକୁ କେବେ ହେଲେ ବି ବାଘ ମୁହଁକୁ ଠେଲି ଦେଇପାରିବାନି।
ହଁ ମହାରାଜ, ଆମେ ପିଙ୍ଗଳ ଗୁରୁଦେବଙ୍କ କଥାକୁ ମାନି ପାରିବାନି।
ହଁ।
ତେବେ ଉପାୟ ଯେମିତି ମୋ ପୁତ୍ର ଭାଗ୍ୟକୁ ଆସିଥିବା ଏ ଅମାବାସ୍ୟା ଟଳିଯିବ।
ହଁ, ଅଛି, ଉପାୟ ଅଛି। ଆମେ ମଣିକୁ କଡ଼ା ନଜରରେ ବନ୍ଦୀ ଗୃହରେ ରଖିବା।
ହଁ ମହାରାଜ, ଆମେ ମହାରାଜକୁ କଚେରୀ ଗୃହରେ କୋଲପ ପକେଇ ରଖିବା।
ହଁ।
ହଁ ହଁ, ସମୟ ଅତିକ୍ରାନ୍ତ ହୋଇଗଲା। ପୁତ୍ରମଣି ସବୁ କଥା ଭୁଲିଯିବ। ସେୟା ହିଁ ହଉ।
ଯଥାଜ୍ଞା।
ହେ ମହାଦେବ, ମତେ ଏଠୁ ମୁକ୍ତି ଦିଅ। ମତେ ମୋ ମଣି ପାଖକୁ ନେଇଯାଅ ମହେଶ୍ୱର, ମତେ ମୋ ମଣି ପାଖକୁ ନେଇଯାଅ। ଏ ନିଷ୍ଠୁର ଲୋକମାନେ ଏ ଅନ୍ଧାର ଗୃହ ମଧ୍ୟରେ ମତେ ମାରିଦେବେ। ଏଠି ଜୀବନ ହାରିବା ଅପେକ୍ଷା ଜଙ୍ଗଲରେ ମୁଁ ମୋ ମନର ମଣିଷ ସହିତ କାହିଁକି ଜୀବନ ନ ହାରିବି? ମତେ ଶକ୍ତି ଦିଅ ମହାଦେବ, ମତେ ଶକ୍ତି ଦିଅ। ମତେ ମୋ ମଣି ପାଖକୁ ନେଇଯାଅ ମହେଶ୍ୱର, ମତେ ମୋ ମଣି ପାଖକୁ ନେଇଯାଅ। ମୁଁ ମୋ ମଣି ପାଖକୁ ଯିବା ପାଇଁ ଚାହେଁ। ମୁଁ ଯିବି, ହଁ, ମୁଁ ଯିବି। ମୁଁ ମୋ ମଣି ପାଖକୁ ନିଶ୍ଚୟ ଯିବି। ମଣି!
ହେ ଦେବ ଦେବ ମହାଦେବ, ମୋର କଣ ଏଠୁ ମୁକ୍ତି ନାହିଁ? ମୁଁ କଣ ମୋର ଆଉ କାଞ୍ଚନକୁ ଦେଖିପାରିବିନି? ଏ ଅନ୍ଧାର କୋଠରୀରେ ଏପରି ଜୀବନ ଚାଲିଯିବା ଅପେକ୍ଷା ଘନ ଜଙ୍ଗଲ ଭିତରେ ବାଘର ଆହାର ହେବା ଶ୍ରେୟସ୍କର। ହେ ମହାଦେବ, ମତେ ଶକ୍ତି ଦିଅ, ମତେ ମୋର କାଞ୍ଚନ ପାଖକୁ ନେଇଯାଅ ମହାଦେବ। ହଁ, ମୁଁ ମୋର କାଞ୍ଚନ ପାଖକୁ ଯିବି, ତାକୁ ଧୋକା ଦେବିନି। ହଁ, ମୁଁ ମୋର କାଞ୍ଚନ ପାଖକୁ ଯିବି। କାଞ୍ଚନ!
କାଞ୍ଚନ! କାଞ୍ଚନ! କାଞ୍ଚନ! କାଞ୍ଚନ! କାଞ୍ଚନ! କାଞ୍ଚନ, କାଞ୍ଚନ କଣ ମତେ ଧୋକା ଦେଲା? ନା, ବୋଧେ ମୋ ପିତାଙ୍କ ପରି ତା ପିତା ମଧ୍ୟ ଧୋକା ଦେଲେ। ମୋ କାଞ୍ଚନ ମତେ କଦାପି ଧୋକା ଦେଇପାରିବନି। ନା, ମୋ କାଞ୍ଚନ ମତେ ଧୋକା ଦେଇନି। କାଞ୍ଚନ! କାଞ୍ଚନ, ଇଏ ତ ମୋର କାଞ୍ଚନର ଓଢ଼ଣୀ, ଏଥିରେ ରକ୍ତ। ବାଘ, ବାଘର ପାଦ ଚିହ୍ନ। ତା ମାନେ କଣ ମୋ କାଞ୍ଚନକୁ ନରଖାଦକ ବାଘ ଶିକାର କରିଛି? ମୋ କାଞ୍ଚନର ନରଖାଦକ ବାଘ ଆହାର କରିଛି। କାଞ୍ଚନ, କାଞ୍ଚନ, ଯଦି ମଣି ଜୀବନରେ କାଞ୍ଚନ ନାହିଁ, ତାହେଲେ ମଣି ଜୀବନର ଅର୍ଥ କଣ? ଏ ଜୀବନର ମୂଲ୍ୟ କଣ? ଏ ଜୀବନର କି ଲାଭ କଣ? କାଞ୍ଚନ, ନା, ଏ ଜୀବନ ବ୍ୟର୍ଥ, ମୂଲ୍ୟହୀନ।
ଭାବିଲା ବାଘ ମତେ ଖାଇ ଦେଇଛି ବୋଲି। ଯଦି ଏଇ ଜୀବନରେ ମଣି ନାହିଁ, ତାହେଲେ ଏଇ ଜୀବନ ରଖି ଲାଭ କଣ? ବରଂ ଆତ୍ମହତ୍ୟା ଶ୍ରେୟସ୍କର ହବ।
ତେବେ କଣ ଆମକୁ ବି କେଦାର ଗୌରୀଙ୍କ ଭଳି ଆତ୍ମହତ୍ୟା କରିବାକୁ ହେବ?
ଆଉ କୌଣସି ଉପାୟ ନାହିଁ, ନହେଲେ ସେମାନେ ଆମକୁ ମାରିଦେବେ।
କାହିଁକି? ହତ୍ୟା ପରି ପାପରୁ ନିବୃତ୍ତ ରହିବା ପାଇଁ ତ ଏ ମନ୍ଦିର ତିଆରି କରାଯାଇଛି। ପ୍ରେମର ଶତ୍ରୁମାନଙ୍କୁ ଚେତେଇବା ପାଇଁ ତ ଏ ମନ୍ଦିରର ସ୍ଥାପନା ହେଇଛି।
ସେଦିନ ମଣି ଆଉ କାଞ୍ଚନକୁ ହରେଇବା ପରେ ବଜ୍ରବାହୁ ଆଉ ସମରକେତୁ ମଥା ପିଟି ପିଟି କାନ୍ଦୁଥିଲେ।
ସେମାନଙ୍କର ସନ୍ତାନ ଗଲେ, ବଂଶ ବୁଡ଼ିଗଲା। ସାମନ୍ତ ରାଜାର ପରମ୍ପରା ହଜିଗଲା। ଆଉ ଜାଣିଛ, ସେମାନଙ୍କର ନଗର ବି ଧ୍ୱଂସ ପାଇଲା।
ଶେଷରେ ପିଙ୍ଗଳ ଗୁରୁଦେବ ସେମାନଙ୍କୁ ସାନ୍ତ୍ୱନା ଦେଲେ।
ସାନ୍ତ୍ୱନା?
କାଞ୍ଚନ!
କାଞ୍ଚନ!
ମଣି!
କାଞ୍ଚନ!
ମଣି!
କାଞ୍ଚନ!
ମଣି!
କାଞ୍ଚନ!
ମଣି!
କାଞ୍ଚନ!
ମଣି!
କାଞ୍ଚନ! ମଣି! କାଞ୍ଚନ! ମଣି!
କାଞ୍ଚନ!
କାଞ୍ଚନ!
ମଣି! ମଣି!
କାଞ୍ଚନ!
ମଣି! ମଣି! ମଣି!
ମୁଁ ମୋ ସନ୍ତାନର ହତ୍ୟାକାରୀ।
ମୋ ପୁତ୍ରକୁ ମୁଁ ହତ୍ୟା କରିଛି।
ହଁ, ତମେ ମାନେ ନିଜ ନିଜ ସନ୍ତାନର ହତ୍ୟାକାରୀ। ପ୍ରେମ ପାଇଁ ରକ୍ତପାତ ନ ହଉ, ହତ୍ୟା ନ ହଉ, ଘୃଣା କେହି ନ କରୁ, ତାର ବ୍ୟବସ୍ଥା ତୁମେ ମାନେ କରିପାରିଲେ ତମର ପ୍ରାୟଶ୍ଚିତ ହବ।
ପ୍ରାୟଶ୍ଚିତ?
ଆମେ କରିବୁ ଗୁରୁଦେବ, ଆମେ କରିବୁ।
ମହାରାଜା ଲଲାଟେନ୍ଦୁ କେଶରୀ ତମେ ଦୁଇ ଜଣ ସାମନ୍ତ ରାଜାଙ୍କ ଶତ୍ରୁତା ବିଷୟରେ ଜାଣିପାରିଛନ୍ତି, ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏଠି ମଣିକାଞ୍ଚନ ସ୍ମୃତିରେ ଏକ ମନ୍ଦିର ତିଆରି ହେବ।
ଆଉ ତାହା ପୁଣି ତମମାନଙ୍କ ସହଯୋଗରେ।
ଆମେ ଆଜ୍ଞା ପାଳନ କରିବୁ ଆମେ ଆଜ୍ଞା ପାଳନ କରିବୁ।
ଗୁରୁଦେବ,
ତେବେ ଏଠି ଏଇ ଜଙ୍ଗଲରେ ଏକ ମନ୍ଦିର ତିଆରି କର, ମଣିକାଞ୍ଚନ ମନ୍ଦିର। ଆଉ ସେ ମନ୍ଦିର ହେବ ପ୍ରେମର ପ୍ରତୀକ।
ଆମେ ରାଜାଙ୍କ ଆଜ୍ଞା
ପାଳନ କରିବୁ, ଆମେ
ପ୍ରାୟଶ୍ଚିତ କରିବୁ,
ଆମେ ପ୍ରାୟଶ୍ଚିତ କରିବୁ।
ପିଙ୍ଗଳ ଗୁରୁଦେବଙ୍କ ନିର୍ଦ୍ଦେଶରେ ତିଆରି ଏହି ସେଇ ମନ୍ଦିର, ପ୍ରେମର ପ୍ରତୀକ।
ତମେ ମାନେ ଆଜି ଏଇ ଯୁଗରେ ବି ସେଇ ପ୍ରତୀକରେ ଆଶ୍ରୟ ନେଇଛ।
ଏହା ଏକ ସଂଯୋଗ ହେଇପାରେ।
ନିୟତିର ନିର୍ଦ୍ଦେଶ ବି ହେଇପାରେ।
ସେମାନେ ଏଇଠି କୋଉଠି ଅଛନ୍ତି?
ହଁ, ସେ ମନ୍ଦିର ପାଖରେ।
ସେମାନଙ୍କୁ ହତ୍ୟା କରିବା,
ଜୀବନ୍ତ ପୋଡ଼ିଦେବା।
ସେମାନେ ପୁଣି ଚାଲି ଆସିଲେ। ଆମକୁ ବଞ୍ଚାଅ, ନହେଲେ ସେମାନେ ଆମକୁ ମାରିଦେବେ। ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।
ଶୁଣ, ତମେ ମାନେ ଏଇ ମନ୍ଦିର ଭିତରେ ଲୁଚି ଯାଅ।
ଆମେ ମାନେ ସେମାନଙ୍କୁ ଧରିଦେବୁ, ତମେ ଯାଅ।
ଆରେ ଯାଅ,
ଆରେ ଯାଅ, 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 ଯାଅ।
ଚାଲ। କଣ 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 କଣ
କୁଆଡେ ଗଲେ ସେ ଦୁଇ ଜଣ?
କୋଉଠି ଲୁଚିଛନ୍ତି?
ବୋଧେ ମନ୍ଦିର ଭିତରେ ଲୁଚିଛନ୍ତି।
ସେମାନେ
ଏ ମନ୍ଦିର ଭିତରେ ଶରଣ ନେଇଛନ୍ତି, ଶରଣ।
ଶରଣ ଲୁଚିଛନ୍ତି ବୋଲି କୁହ।
ସେମାନେ ପାପୀ,
ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ।
ନା, ବଞ୍ଚିବାର ଅଧିକାର ଅଛି। ସେମାନେ ଯଦି ପାପୀ, ତେବେ ତାଙ୍କର ପାପ ପବିତ୍ର ପାପ।
ତୁମରି ମାନଙ୍କ ଅହଂରୁ ହିଁ ଏଇ ମନ୍ଦିରର ଜନ୍ମ।
ଆମମାନଙ୍କର ଅହଂ?
ତମ ମାନଙ୍କର ଅହଂ। ଆରେ ତମେ ମାନେ ଭୁଲି ଯାଇଛ ସେଦିନର ଇତିହାସ। ତମେ ମାନେ ହିଁ ସେଦିନ ଦୁଇ ଦୁଇଟି ପ୍ରାଣ ନେଇଥିଲ,
ନିଜ ନିଜର ସମ୍ପର୍କକୁ ନଷ୍ଟ କରିଥିଲ, ରାଜ୍ୟ ହରାଇଥିଲ, ପରମ୍ପରା ଆଉ ଐତିହ୍ୟକୁ ଧୂଳିପାତ କରିଥିଲ।
ପ୍ରେମ ଆମର ପରମ୍ପରା ନୁହେଁ।
ଛାଡ଼ ଆମକୁ। ସେ ଦୁଇ ଜଣ ଏ ସମାଜର କଳଙ୍କ।
ଆରେ ଯାଅ, ମନ୍ଦିର ଭିତରେ ହତ୍ୟା ରକ୍ତପାତ କର ସେଇ ଅମଣିଷଙ୍କ ପରି। ଯାଅ,
ମାନବ ଧର୍ମକୁ ଭୁଲି ଯାଅ, ଭୁଲି ଯାଅ, ପୁଣି ପ୍ରାୟଶ୍ଚିତ କର।
ଆରେ ହତ୍ୟା ପରି ପାପରୁ ନିବୃତ୍ତ ରହିବା ପାଇଁ ତ ଏ ମନ୍ଦିରର ସ୍ଥାପନା।
ଆରେ ଗୋଟିଏ ମନ୍ଦିରକୁ ତ ତୁମେ ମାନେ ପ୍ରତୀକ ଭାବ ନାହିଁ। ଏଠି ଅନେକ ମନ୍ଦିର ତୁମମାନଙ୍କୁ ଆବଶ୍ୟକ ନାହିଁ।
ଆରେ ଧର୍ମକୁ ଡର, ପ୍ରେମ ପାଇଁ ରକ୍ତପାତକୁ ରୋକିବା ମାନବର ଧର୍ମ। ପୁଣି ଆଉ ଗୋଟେ ମନ୍ଦିର ତିଆରି କର। ହତ୍ୟା ପରି ପାପରୁ ନିବୃତ୍ତ ରହିବା ପାଇଁ ଏହିଭଳି ମନ୍ଦିରର ସ୍ଥାପନା।
ଏଠି ଦେଖ, ସେଠି ଦେଖ, ଏପଟେ ଦେଖ, ସେପଟେ ଦେଖ, ସବୁଠି ପାଇବ ପ୍ରତୀକ, ପ୍ରତୀକ, ପ୍ରତୀକ।
ଆଉ ହଁ, ସେଇ ପ୍ରତୀକ ଭିତରେ ତୁମରି ଭଗବାନ, ଯିଏ ତୁମକୁ ବାରଣ କରେ ପାପ କରିବା ପାଇଁ ପାପ,
ଯିଏ ତମ ଭାଙ୍ଗି ଯାଉଥିବା ସଂସାରକୁ ଯୋଡ଼େ, ସମ୍ପର୍କକୁ ଯୋଡ଼େ, ତମ ମାନଙ୍କର ଭବିଷ୍ୟତକୁ ରଙ୍ଗମୟ କରେ।
ଆରେ ସେମାନେ ବଞ୍ଚିଲେ ତମ ବଂଶ ବଞ୍ଚିବ। ଏ ମନ୍ଦିରର ଉପସ୍ଥିତିର ମାନ ରଖିବ। ଏ ମନ୍ଦିରର ପୂଜା ଅର୍ଚ୍ଚନାର ମାନ ରହିବ, ମାନ ରହିବ, ମାନ ରହିବ।
ଏ ମନ୍ଦିରରେ ପୂଜା ପାଉଥିବା ମଣିକାଞ୍ଚନ ଭିତରେ ତମେ ମାନେ ଦେଖିପାରୁନ ରୋମିଓ ଜୁଲିଏଟଙ୍କୁ, ଦେଖିପାରୁନ ହୀର ରାଞ୍ଝାଙ୍କୁ। ଯାଅ, ମାରିଦିଅ ସେମାନଙ୍କୁ। ଆରେ ଯାଅ, ମାରିଦିଅ ସେମାନଙ୍କୁ।
ମଣିଷ ହେଇ ଏଇ ମଣିଷର ଧରୋହରକୁ ଘୃଣା କରୁଛ? ଆରେ ଅନେଇଛ କଣ? ଯାଅ, ମାରିଦିଅ ସେମାନଙ୍କୁ, ମାରିଦିଅ। ଆରେ ଅନେଇଛ କଣ? ଯାଅ, ମାରିଦିଅ, ମାରିଦିଅ ସେମାନଙ୍କୁ, ମାରିଦିଅ।
ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ। ଆସ,
ମାର ଆମକୁ, ମାର, ମାର ଆମକୁ, ମାର।
ହଁ ଆଜ୍ଞା, ଇଏ ହେଉଛି କେଦାରେଶ୍ୱର ମନ୍ଦିର ଆଉ ଗୌରୀ ମନ୍ଦିର, ଯାହାକୁ ରାଜା ଲଲାଟେନ୍ଦୁ କେଶରୀ ସେ ଦୁହିଁଙ୍କ ସ୍ମୃତିରେ ସ୍ଥାପନା କରିଥିଲେ। ଯେମିତିକି ଏଇ ମନ୍ଦିର ଆମ କାହାଣୀର ମଣି ଆଉ କାଞ୍ଚନ। ଆଉ ରହିଲେ କେଦାର। କେଦାର ନିଜେ ସ୍ୱୟଂ ଶିବ ଆଉ ଗୌରୀ ସ୍ୱୟଂ ପାର୍ବତୀ। ଆମ ଭୁବନେଶ୍ୱରର ଅଷ୍ଟଶମ୍ଭୁ ମହାଲିଙ୍ଗ ମାନଙ୍କ ମଧ୍ୟରୁ ଇଏ ହିଁ ଅନ୍ୟତମ। ଏଠାକୁ ଅନେକ ଲୋକ ନିଜର ମନସ୍କାମନା ପୂରଣ କରିବା ପାଇଁ ଆସନ୍ତି। ଆଜି ବି ଏହି ସ୍ଥାନ ସେଇ ବାର୍ତ୍ତା ଦିଏ।